ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କାବୁଲି ଚଣାକୁ ନେଇକି ଗୋଟେ ସୁପର ଟେଷ୍ଟି କ୍ରିସ୍ପି ଗୋଟେ ସ୍ନାକ୍ ଆଇଟମ୍ ସେୟାର କରିବାକୁ ଯାଉଛି। ଆଶା କରିବି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ରୂପେ ଭଲ ଲାଗିବ। ଆମେ ଆଜି ବନେଇବା କାବୁଲି ଚଣାର ପକୋଡ଼ା ବା ଡ୍ରାଏ ଚଣା। ଏବେ ଆସନ୍ତୁ ଆମେ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି କାବୁଲି ଚଣାକୁ ସିଝେଇକି ରଖିଛି। ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଲେମ୍ବୁ, ଫୁଡ଼୍ କଲର୍ ଟିକେ ନେଇଛି, ଏଇଟା ଅପସନାଲ୍ ଅଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଚଣା ମସଲା। ଆପଣ ଚଣା ମସଲା ଜାଗାରେ ଗରମ ମସଲା ମଧ୍ୟ ବି ନେଇପାରିବେ। ମୁଁ ଏଠି ଗୋଟେ ଚାମଚ ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାଉଳ ଗୁଣ୍ଡ ଜାଗାରେ ମଇଦା ମଧ୍ୟ ବି ଆଡ଼୍ କରିପାରିବେ। ଗୋଟେ ବଡ଼ ଜାଗାକୁ ଏବେ ଆମେ କାବୁଲି ଚଣାକୁ ଦେବା ଆଉ ସେଥିରେ ରଖିଥିବା ସବୁ ମସଲାକୁ ଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଆମେ ସେଥିରେ ଲେମ୍ବୁ ରସ ଦେବା ଆଉ ଆବଶ୍ୟକତା ଅନୁଯାୟୀ ଲୁଣ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଦେଲି ଆଉ ଛାଣିଲା ବେଳେ ସେଥିରେ ମୁଁ ତେଲ ମଧ୍ୟ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ କାବୁଲି ଚଣାକୁ ଆମେ ଗୋଟେ ଗୋଟେ କି ପକାଇବା। ମେଞ୍ଚେ ମେଞ୍ଚେ ପକାଇବେନି କେବେ ହେଲେ, ଗୋଟା ଗୋଟା ପକାଇଲେ ନା ଏଇଟା ଗୋଟା ଗୋଟା ରହିବ ଆଉ ବହୁତ ଭଲ କ୍ରିସ୍ପି ରହିବ, ବହୁତ ଟେଷ୍ଟି ମଧ୍ୟ ବି ରହିବ। ଏବେ ଦେଖନ୍ତୁ ତା କଲର୍ କେତେ ମସ୍ତ ଆସିଛି ନା, ଯେମିତି କଲର୍ ମସ୍ତ ସେମିତି ସୁପର ଟେଷ୍ଟ ମଧ୍ୟ ବି। ଆମେ ଏହାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ ଆମର ଏବେ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ଆମେ କରିନେବା। ଆପଣମାନେ ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଆପଣମାନେ ମୋତେ କମେଣ୍ଟ ନିଶ୍ଚିତ ରୂପେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ପୋଷ୍ଟ କରୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Next day, next new videos. Thank you.